ରାଜ୍ୟରେ ଆଉ ଦିନେ ଦୁଇ ଦିନ ଭିତରେ ତାପମାତ୍ରା କମିଯିବ ବୋଲି ପାଣିପାଗ ବିଭାଗ କହୁଛି, କିନ୍ତୁ କନ୍ଧମାଳର ଦାରିଙ୍ଗବାଡ଼ିରେ ପହିଲି ଶୀତ ପାଦ ଥାପିଲାଣି। କିଛି ଦିନ ହେବ ଦାରିଙ୍ଗବାଡ଼ିରେ ଅପରାହ୍ନ ସମୟରୁ ଶୀତ ବଢୁଛି, ଆଉ ସକାଳୁ ସକାଳୁ ଅଞ୍ଚଳର ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଲଗାଇ ବସୁଛନ୍ତି। ଏ ଅଞ୍ଚଳରେ କିଭଳି ଶୀତ ଆରମ୍ଭ ହୋଇଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ବର୍ତ୍ତମାନ ଶୀତର ପ୍ରକୋପ ଆରମ୍ଭ ହୋଇଯାଇଛି। ବିଶେଷ କରି ଯଦି କୁହାଯିବ, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଆପଣ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଗ୍ରାମାଞ୍ଚଳର ଲୋକ କଥା କୁହନ୍ତୁ ଏବଂ ଦାରିଙ୍ଗବାଡ଼ି ସହରାଞ୍ଚଳ କଥା କୁହନ୍ତୁ, ସମସ୍ତେ ପ୍ରାତଃ ସମୟରୁ ଏମିତି ହିଁ ନିଆଁ ଉପରେ ନିର୍ଭର କରିଥାନ୍ତି ଏବଂ ଏଇଭଳି ଭାବେ ନିଆଁ ଲଗାଇ ସେମାନେ ବସିଥାନ୍ତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ତେବେ ଆମେ ମଧ୍ୟ ସିଧାସଳଖ କିଛି ବ୍ୟକ୍ତି ଅଛନ୍ତି, ଆମେ ପଚାରିବା ଏ ଦିଗରେ। ସାର୍, କ'ଣ କହିବେ, କେତେଟାରୁ କେମିତି କ'ଣ ଶୀତ ଆରମ୍ଭ ହେଉଛି ଆଉ କ'ଣ କରନ୍ତି ଆପଣମାନେ?
ସାର୍, ସକାଳ ଇଏ ଆମର 4ଟା ହେଇଗଲେ ଶୀତଟା ଆରମ୍ଭ ହୁଏ। 4ଟାରୁ ଏମିତି ହେଇକିରି ଏକା ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କମ୍ବଳ ଫମ୍ବଳ ଘୋଡ଼େଇକିରି ରହୁଛୁ। ରାତି ହେଲେ ଶୋଉଛୁ, ଆଉ ପାହାନ୍ତିଆ ହେଲେ ଉଠିକିରି ଆଉ ଥରେ ନିଆଁରେ ଟିକେ ବସିବୁ। ଯାହାହେଲେ 8ଟା ହେଲେ ଆଉ ଥରେ କାମକୁ ଯାଉ, ଖରା ଟିକେ ହେଲେ। ଆଉ ତା ବ୍ୟତୀତ ଆମେ ଏମିତି ଶୀତ ନ ଛାଡ଼ିଲେ ଯାଇ ହେଉନି ନା ଦୂରକୁ।
ତାହେଲେ ଆଜ୍ଞା, ଏମିତି ପ୍ରତିବର୍ଷ ଶୀତ?
ହଁ ସାର୍, ପ୍ରତିବର୍ଷ ହେଉଛି। ଏ ବର୍ଷ ଟିକେ ଜଷ୍ଟ ଏବେ ଆରମ୍ଭ ହେଉଛି। ଏ ମେଘ ଟିକେ ଅଛି ବୋଲି, ଆଉ ମେଘ ଟିକେ ଛାଡ଼ିଗଲେ ଆଉ ପ୍ରବଳ ହେବ, ବରଫ ପଡ଼ିବ ସେତେବେଳେ।
ଆପଣ କ'ଣ କହିବେ, ଆପଣମାନେ କେମିତି ସକାଳୁ ଉଠି ରନିଂ କରନ୍ତି, କ'ଣ କହିବେ ସାର୍?
ପ୍ରବଳ ଥଣ୍ଡାରେ ତ ଆମେ ଯାଇପାରୁନୁ ନା, କାହିଁକି କହିଲେ ଥଣ୍ଡା ପ୍ରବଳରେ ଆଗେ ରନିଂ ମଧ୍ୟ ଯାଇ ହେଉନି ନା। ଯେଉଁଟା ଆମେ 5:30ରେ ଉଠିବା କଥା, ଏବେ 7:30 8ଟା ହେଇଯାଉଛି। କାହିଁକି କହିଲେ ଥଣ୍ଡାରେ ମଧ୍ୟ ଗୋଡ଼ ଯାକ ପୁରା ଯେଉଁ ରେଟ୍ରେ ଥଣ୍ଡା ହେଉଛି, ଆମେ 6ଟାରେ ଗାଧୋଇବା ମଧ୍ୟ, 6ଟାରେ ମଧ୍ୟ ଗାଧୋଇବା ସମ୍ଭବ ହେଇପାରୁନି। କାହିଁକି କହିଲ ପାଣି ମଧ୍ୟ ବରଫ ଭଳିଆ ହେଇଯାଉଛି। ଆଉ ଗୋଟେ କମଳ ଘୋଡ଼ିକି ଶୋଇବା କଥା, ଆମେ 2ଟା କମଳ ଘୋଡ଼ିକି ଶୋଉଛୁ।
ମାନେ ଏରିଆ ପୁରା ଶୀତ
ପ୍ରବଳ ଥଣ୍ଡା ଆଜ୍ଞା, କ'ଣ କରିବା, ଗୋଟେ କମଳର କାମ ଦେଉନି ଆଜ୍ଞା। ଆଉ କ'ଣ ଦେଖ, ଯେଉଁଟା ଆମେ ଖାଲି ଦେହରେ ଥିବା କଥା ଖରାଦିନେ, ଏଇଟା ଆମେ 2ଟା ବୋଲେ ସୁଇଟର ପିନ୍ଧିବାକୁ ପଡ଼ୁଛି, କାହିଁକି କହିଲେ ଥଣ୍ଡା ପ୍ରବଳ ଆଜ୍ଞା।
ପ୍ରାୟତଃ ରାତ୍ର କେତେଟାରୁ ଶୀତ ଆରମ୍ଭ, ସକାଳ କେତେଟା ପର୍ଯ୍ୟନ୍ତ?
3:30ରୁ ଆଜ୍ଞା ଥଣ୍ଡା ପ୍ରବଳ ହେଇଯିବ, କହିବାକୁ ନାହିଁ। ଆମର 8ଟା 9ଟା ବେଳକୁ ଟିକେ ଥଣ୍ଡା ଟିକେ କମ୍ ପଡ଼ିବ, ତାପରେ ତ 3:30 ବେଳକୁ ଆରମ୍ଭ ହେଇଯିବ ଥଣ୍ଡା। ଆଉ ଆଜ୍ଞା।
ଏମିତି ହିଁ ନିଆଁ ଲଗେଇ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହୋଇଯାଏ ଏବଂ ଯାହାରି ଫଳରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସାଲ ଘୋଡ଼େଇବା କଥା କୁହନ୍ତୁ, ନିଆଁ ଲଗେଇ ନିଆଁ ପାଖରେ ବସି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଉଦ୍ୟମ କରିଥାନ୍ତି। ଅନ୍ୟପଟେ ଯଦି କୁହାଯିବ, ଶୀତକୁ ଅନୁଭୂତି କରିବା ପାଇଁ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି।